ଆଜ୍ଞା, ଯେଉଁ ଅନୁଭୂତି, ସେ ଅନୁଭୂତି ବର୍ଣ୍ଣନା କଲେ ଭାବରେ ଗଦଗଦ ହେଇଯାଉଛି। ଶରୀର ରୋମ ଟାଙ୍କୁରି ଉଠୁଛି ଆଜ୍ଞା। ପ୍ରଭୁଙ୍କର ଯେଉଁ ପ୍ରକାର ଲୀଳା ଆଉ ସେ ଜଗନ୍ନାଥଙ୍କ ଯେଉଁ ପ୍ରକାର ଭାବ, ତାକୁ ବର୍ଣ୍ଣନା କରିହେବ ନାହିଁ ଯେଉଁ ପ୍ରକାର ଭାବରେ। ତେଣୁ ଭଗବାନ କହୁଛନ୍ତି, ଭାବକୁ ନିକଟ, ଅଭାବକୁ ଦୂର। ଯେ ଯେଉଁମାନେ ଭକ୍ତମାନେ ଆସୁଛନ୍ତି ଭାବରେ ଯଦି ହେ ପ୍ରଭୁ କାଳିଆ, ଥରେ ଯଦି ଜଗନ୍ନାଥଙ୍କୁ ହେ ସାଆନ୍ତେ ବୋଲି ଡାକିଦେ, ଆମେ ଥରେ ଡାକିଲେ ପ୍ରଭୁ, ଆମେ ପାଦେ ଆଗକୁ ଗଲେ ପ୍ରଭୁ 10 ପାଦ ଆଗକୁ ଆସନ୍ତି ଆମକୁ କଳିଆ ପାଇଁ। ଆମର ଭକ୍ତିର ଅଭାବ ଯୋଗୁଁ ଆମେ ସେ ଜାଗାକୁ ଯାଇପାରୁନୁ। କିନ୍ତୁ ଯେଉଁ ପ୍ରକାର ଅନୁଭୂତି ଆଜ୍ଞା କହିଲେ ନା ଚଳେ। ହେଲେ ଆଜି ଯେଉଁ ମୋତେ କହୁଛନ୍ତି ଅନୁଭୂତି, ମୋର 15 ବର୍ଷର କଥା ଅନୁଭୂତି କହୁଛି। ମୁଁ ଏ ଜଗନ୍ନାଥଙ୍କ ପାଖରେ ଆବାଲ୍ୟରୁ ମୋର ଏ ପ୍ରଭୁଙ୍କର ନାମ ସ୍ମରଣମ, ଭଜନମ, କୀର୍ତ୍ତନ ଅଛି। କେବଳ ମୁଁ ନୁହଁ, ମୋ ଜେଜେବାପା, ମୋ ବାପା, ଆମର ସମସ୍ତଙ୍କର କୀର୍ତ୍ତନ ମଣ୍ଡଳରେ ମଧ୍ୟ ମୋର ପ୍ରେମ। ମୁଁ ସବୁବେଳେ ନୀତି ଏଇଠି ସନ୍ଧ୍ୟା ସମୟରେ ପ୍ରଭୁଙ୍କର ନାମ କୀର୍ତ୍ତନ କରେ। ଆଉ ଯେଉଁ ଅନୁଭବ ଆଜ୍ଞା, 15 ବର୍ଷର ଅନୁଭବ କହୁଛି। ଥରେ ମୁଁ ମୋର ଗ୍ୟାଷ୍ଟ୍ରିକ୍ର ଅସୁବିଧା ହେଇଥିଲା, ମୁଁ ବୈଜାଗରେ ପଡ଼ିଥିଲି କେୟାର ହସ୍ପିଟାଲରେ। ମୋତେ ରାତିରେ 11ଟା ବେଳକୁ କହିଲେ ଆଜ୍ଞା, ସତ କଥା, ରାତିରେ 11ଟା କହିଲେ, ଆଜ୍ଞା ଆପଣଙ୍କର ସକାଳୁ 5ଟାରେ ଅପରେସନ୍ ହେବ। ଆଜ୍ଞା, ମୋ ପାଖରେ କିଏ ନାହିଁ, ମୁଁ ଜଣେ ମାତ୍ର ପଡ଼ିଛି। ଆଉ ସେ ଲମ୍ବା ହାଲଟାରେ ମୋର ପରି 15 16 ଜଣ ସବୁ ଭିନ୍ନ ଭିନ୍ନ ବିଭିନ୍ନ ଅଲଗା ଅଲଗା ଖଟରେ ଶୋଇଛନ୍ତି। ମୁଁ କାହାକୁ ଡାକି, ପ୍ରଭୁଙ୍କୁ ଡାକିଲି, ହେ ପ୍ରଭୁ, କେମିତି ରକ୍ଷା ପାଇବି? ହେ ପ୍ରଭୁ, ଆପଣ ହିଁ ସବୁ କିଛି, ମୋର କିଛି କରିବାର ନାହିଁ। କିନ୍ତୁ ଗୁରୁ ଗୋଟେ ପଦଟି କହିଥିଲେ, ସେଇ ପଦରେ ମୁଁ ଧ୍ୟାନ କଲି ଆଜ୍ଞା। ରାତ୍ର ଠିକ୍ ଘଣ୍ଟେ 12ଟା, ଘଣ୍ଟେ 2ଟା ସମୟରେ ମୋର ଡାହାଣ ହାତ ଝିକିଦେଲେ ଆଜ୍ଞା। ଆଉ ମୁଁ ତାଙ୍କର ମୁହଁକୁ ଦେଖିପାରିଲିନି ଭଗବାନଙ୍କର, କେବଳ ହାତଟି ଦେଖିଲି। ସେ ହାତକୁ ମୁଁ ବର୍ଣ୍ଣନା କରିବାନି, ଏ ଦିବ୍ୟ ସୁନ୍ଦର ହାତ। ସକାଳ ପାଇଲା ପରେ ମୋର ସବୁ ପ୍ରକାର ଟେଷ୍ଟ ହେଲା। ଡାକ୍ତର କହିଲେ କି ତୋର କିଛି ନା, କାହିଁକି ଆସିଛୁ? ନାଇଁ ଆଜ୍ଞା, ମୋତେ ବ୍ରହ୍ମପୁରରେ ଡକ୍ଟର ଅନୁପ ପଣ୍ଡା ମୋତେ ଆପଣଙ୍କ ପାଖକୁ ରିଫର୍ କଲେ। ହଉ ଠିକ୍ ଅଛି, ତୋର କିଛି ନା, ମୁଁ ଔଷଧ ଲେଖୁଛି, ତୁମେ ଇମିଡ଼ିଏଟଲି ଡିସଚାର୍ଜ ହେଇଯାଅ। ଆଜ୍ଞା, ଭଗବାନ ମୋତେ ଆଉ କ'ଣ କରିବେ? ଭଗବାନ ତାହା ଆଉ ତା ଛଡ଼ା ମୋ ପାଇଁ ଆଉ କ'ଣ କରିବ ଆଜ୍ଞା? ତେଣୁ ମଝି ମଝିରେ ଆମର ପୂର୍ବଜନ୍ମ ସୁକୃତରୁ କିମ୍ବା ପୂର୍ବଜନ୍ମ କର୍ମଫଳରୁ କିଛି କିଛି ଅସୁବିଧା ହେଇଯାଏ। ତଥାପି ପ୍ରଭୁଙ୍କ ପାଖରେ ଯଦି ମନ ଅଛି, ପ୍ରଭୁ ଆପଣଙ୍କୁ ରକ୍ଷା କରିଦେବ। ଏହା ହେଉଛି ମୋର ଅନୁଭୂତି। ଆଉ ଗୋଟେ ମୋର 5 6 ବର୍ଷର ଅନୁଭୂତି, ମୁଁ ଫୁଲ ପାଇଁ ଯାଇଥିଲି ଆଜ୍ଞା, ପଡ଼ିଗଲି ଗଛରୁ, ମୋ ଗୋଡ଼ ଛୋଟା ହେଇଗଲା। ହେ ପ୍ରଭୁ, 4 ମାସ କାଳ କେମିତି ମୁଁ ବଞ୍ଚିପାରିବି ଆପଣଙ୍କ ପାଖରେ? ଆଜ୍ଞା, ବିନା ଅପରେସନରେ ଆଜି ଚାଲୁଛି, ଡେଉଁଛି, ସବୁ କରୁଛି। ମୁଁ ଯଦି ଖୋଳ ବଜିକି ଡିଏଁ ଏଇଠି ଏବେ ସନ୍ଧ୍ୟା ସମୟରେ ସବୁଦିନ ଲୋକ କହନ୍ତି, ବେହେରାବାବୁ ଆପଣ ଟିକେ ଜାଗ୍ରତ, ଆପଣ ଗୋଡ଼ ବାଙ୍କେ ହେଇଯାଇଛି, ଅସୁବିଧା ହେବ। ନାଇଁ ଆଜ୍ଞା, ପ୍ରଭୁଙ୍କର ଲୀଳା। ଖୋଳ ଯଦି ପଡ଼ିବ, କୀର୍ତ୍ତନ ଯଦି ଅଛି, ମୋତେ କୌଣସି ଷ୍ଟିକ୍ ଧରିବାକୁ ପଡ଼ୁନି, କୌଣସି ବ୍ୟାଣ୍ଡେଜ୍ ମଧ୍ୟ ବାନ୍ଧିବାକୁ ଦରକାର ପଡ଼ୁନି। ପ୍ରଭୁଙ୍କର ନାମରେ ବସିବ, ଉଠିବି, ସବୁ କରିବି ଆଜ୍ଞା। ଏସବୁ ତାଙ୍କରି କରୁଣା, ତାଙ୍କରି ଏ ଅନୁଭୂତି ମୋ ପାଖରେ ଅଛି। ମୁଁ ପ୍ରଭୁଙ୍କ ପାଖରେ ସବୁବେଳେ ତାଙ୍କ ଚରଣରେ ଶରଣ ଶରଣ ଶରଣ।